ହାଇ ସାଙ୍ଗମାନେ,
ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆମେ ପୁଣି ଥରେ ନେଇକି ଆସିଲୁ ଗୋଟେ ଫ୍ରେଶ ଇଟିଂ ଚ୍ୟାଲେଞ୍ଜ, ଯୋଉଥିରେ କି ଅଛି 3 ଦିନର ବାସି ପଖାଳ ଭାତ, ତୋରାଣୀ ପଖାଳ ଭାତ, ତା ସହିତ କଷା।
ପଖାଳ ଭାତ, ଦେଶୀ ଚିକେନ
ତ ମୋର ଯେତିକି କ୍ୱାଣ୍ଟିଟିର ରାଇସ୍ ଅଛି, ସାରଙ୍କର ବି ସେତିକି କ୍ୱାଣ୍ଟିଟିର ରାଇସ୍ ଅଛି, ଆଉ ସେମ୍ ଚିକେନ ବି ସାରଙ୍କର ଯେତିକି ଅଛି ମୋର ବି ସେତିକି ଅଛି। ତ ଏଇଠି ଆମେ କମ୍ପିଟିସନ ହିଁ କରୁଛୁ। ଯିଏ ଫାର୍ଷ୍ଟ ହବ ସିଏ ତ ଆରାମସେ ମାନେ ରିଲିଫ ହେଇଯିବ, କିନ୍ତୁ ଯିଏ ହାରିବ ସିଏ ଲଙ୍କା ଖାଇବ।
ଲଙ୍କା ଖାଇବ, ଲଙ୍କା ଯୋଉ ଅଛି ଲଙ୍କା ଯାକ ଖାଇବ।
ଲଙ୍କା ବି
ଲଙ୍କା ଚାରିଟା ଲଙ୍କା ଅଛି, ଚାରିଟା ଯାକ ଲଙ୍କା ଖାଇବ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। 3 2 1 ଷ୍ଟାର୍ଟ।
2
ପଖାଳ ଭାତ ଆଜି ବଢିଆ ନିଦ ହବ ନାଇଁ କି?
ଖରା ଗରମ ଯେମିତି ହଉଛି, ଆପଣମାନେ ବି ଟିକେ ଟିକେ ତୋରାଣୀ ପଖାଳ ଖାଆନ୍ତୁ, ପେଟଟା ଶାନ୍ତି ରହିବ।
ପଖାଳଟା କି ବାସ୍ନା ହଉଛି?
ବଢିଆ ବାସ୍ନା ଅଛି।
ଖଟା ଖଟା
ପଖାଳ ଭାତ,
ବାସି ପଖାଳ, ଦେଶୀ ଚିକେନ।
ବାକି ଖଟା ଅଛି ରେ।
ବାহ, ଆহ, କି ମଜା ଲାଗୁଛି ବା। ବାପା, ଦାନ୍ତ ଛଡ଼ିଗଲା ରେ ବାପା।
ଓହୋ, କି ଖଟା ହେଇକି ଏତେ ଶାନ୍ତି ଲାଗୁଛି, ସ୍ପିଚଲେସ୍।
ଯୋଉ ପ୍ରକାର ଗରମ ହଉଛି, ମାନେ ବାହାରକୁ ବାହାରିଲେ ମୁଣ୍ଡ ଖରାପ ଲାଗୁଛି। ଆଉ ସେ ଟାଇମରେ ପଖାଳ ଟିକେ ବଜେଇଦେବ, ହାଇ ଲାଗିବ। ସେଥିପାଇଁ ଆମେ ଆଜି ଇଟିଂ ଚ୍ୟାଲେଞ୍ଜରେ ପଖାଳ ଭାତକୁ ଦେଶୀ ଚିକେନ କରିଦେଲୁ।
କିନ୍ତୁ ଦେଶୀ ଚିକେନର ଯୋଉ ହାଡ଼ ଯୋଉ ଏତେ ଷ୍ଟ୍ରଙ୍ଗ,
ଦାନ୍ତ ଭାଙ୍ଗିବ।
ମୁଁ ଖାଇବିନି କି?
କଣ ହେଲା?
ସବୁ ଭାତ ଆଣୁଛି ନେଇକି ଖାଇଦଉଛି, ଆଉ ମୁଁ କଣ ଖାଇବି? ଏ ଥାଳିଟା ଚାଟି ଚାଟି ବଇବି କି? ଖାଉନୁ ମୁଁ।
ଚିକେନଟା ଆଜି ଏମିତି ହେଇଛି, ପୁରା ନିଆଁ କଡ଼ା।
ପାଟି ପୋଡ଼ିଯିବ, ଦେଖି ଜାଗ୍ରତ।
ଟେଷ୍ଟ କଥା କହୁଛି।
ବାহ, ମଜା, ପେଟ ପୁରା ଫୁଲ ହେଇଗଲାଣି ମୋର। ଚିକେନ ଆଉ ଅଧିକ ହେଇଗଲାଣି। ମାଗୋ।
କମ୍ପ୍ଲିଟ। ବାପା ବାପା ବାପା, ବାह, କେଡ଼େ ବଡ଼ ଗୋଟେ ଆଇଲା।
ହଁ, ମାଗଣା ପାରିପାରିନି ଆଜି।
ମୋର ଫେଭରେଟ ହଉଛି ତୋରାଣୀ ପଖାଳ, ଆଉ ସେଇଟା ମିଳୁଛି ଆହୁରି ମୁଁ।
ମୋର ବି ସରିଗଲା, କିନ୍ତୁ ଦିଟା ଚିକେନଟା ରହିଗଲା ମୋର। ଚିକେନ ଅଧିକ ହେଇଗଲା କିନ୍ତୁ ମୁଁ ଜାଣିପାରିଲିନି।
ଭଲ ହେଇଛି ସେ ରହିଲା।
ହଉ, ଖାଇଦେବି।
ଖାଅନି, ଲଙ୍କା ଖାଅ। ଏବେ ଚାରିଟା ଲଙ୍କା ଖାଇବି କହିଛ। ସରି, ତିନିଟା ନାଇଁ, ଚାରିଟା, ଚାରିଟା। ଓ ମାଇ ଗଡ।
ଖାଇଟା ଖାଇସାରିବି ଟିକେ।
ମାନେ ମୁଁ ଏମିତି ଅନେଇକି ବଇଥିବି ନା? ଲଙ୍କା ଲଙ୍କା ଖାଅ, ଆଉ ବେଶୀ ଏନ୍ଜୟ କରି ଦେଶୀ ଚିକେନ ଖାଉନ, ଲଙ୍କା ଖାଅ ଜଲ୍ଦି। ଆରେ।
ଖାଇଟା ଖାଇସାରିବି ମୁଁ।
କି ଇଏ ଲୋକରେ ପନିଶମେଣ୍ଟ ନିଅ ବୋଲି କହିଲେ ଆଗ ଚିକେନ ଖାଇବାର ମଜା ନେଇଯିବି କହୁଛନ୍ତି। ସରିଲା, ଏଥର ଖାଅ ଲଙ୍କା।
ମୁଁ ଜିତିକି ଯିବି।
ତ ସାଙ୍ଗମାନେ, ଫାଇନାଲି କଂଗ୍ରାଚୁଲେସନ, ଯୋଉମାନେ ମୋ ସପକ୍ଷରେ ଥିଲେ ସେମାନେ ଆଜି ଜିତିଛନ୍ତି। ମତେ ଲଙ୍କା ଖାଇବାକୁ ଆଉ ପଡିବନି ଯେ। ଦୁଃଖର ବିଷୟ ଏଇଟା ଯେ ପଇସା ଆଜି ପଡିନି, ପଇସା ମୁଁ ପାଇପାରିଲିନି।
ତ ସାଙ୍ଗମାନେ, ଚାରିଟା ଲଙ୍କା ପଡ଼ିଥିଲା ଆଉ।
ଏତେ ଦୁଃଖରେ କହୁନ, ଯେମିତି ଆଗରୁ ଡେଇଁ ଡେଇଁକି ଡେଇଁ ଡେଇଁକି କହୁଥିଲା, ଏବେ କହୁନ, କୁହ। ଓହୋ ହୋ ହୋ ହୋ, କି କଷ୍ଟ! ଓହୋ ଓହୋ ଓ, କି ଦୁଃଖ! ଟିରି ଟି ଟିରି ଟି ଟିରି ଟି ଟିରେ ଟିରି ଟି ଟିରି ଟି ଟିରି ଟି ଟିରି।
ବାପା ଲୋ, ବାପା ଲୋ, ବାପା ଲୋ, ହୋ କି ଖାଉଛନ୍ତି ଲୋ ମା। ମତେ ଦେଖିଦେଲେ ମୋର ପାଟି, ମାନେ ରାଗ ତ ଖାଇନି, କିନ୍ତୁ ମତେ ରାଗ ରାଗିଆ ଲାଗିଯାଉଛି। ଓହୋ ବାପା ଲୋ, ବାପା ଲୋ, ବାପା ଲୋ, ବାପା ଲୋ, ଓହୋ।
ପାଣି ଦିଅ ରେ। Thank you ବେଟା।
ବାପା, ସେ ଲଙ୍କା ଚୁବେଇଲେ ଯେ ମତେ ଏତିକି ଦୂର ବାସ୍ନା ହେଇଗଲା, ପୁରା ଲଙ୍କାର ଗମ ଗମ ବାସ୍ନା। କାନ୍ଦି ପକେଇଲେ ଲାଷ୍ଟକୁ। ନାଇଁ, ସେଟା ଏଥର ପଇସା ହିଁ ରଖୁଥା, ପନିଶମେଣ୍ଟ ରଖିବାନି, ପାପ ହେ, ବେଶୀ କଷ୍ଟ ହେଇଯାଉଛି ତମକୁ। ବଡ ବାହାଦୁରୀ ମାରିକି ବଡ ବଡ ଜିନିଷ ଯାକ କହି ଦଉଛନ୍ତି, ଦେଖିଲା ବେଳକୁ ତାଙ୍କ ଭାଗ୍ୟରେ ପଡିଯାଉଛି ସେଟା। କି କଣ କରିବା, କରମ ଫୁଟେ।
ମୋ ଆଜି ଦାଦି ରାଗ ଖାଇଲେ କେମିତି ଲାଗିଲା, ଲାଇକ୍ କରିଦେବେ।
ଦାଦି ଆଜି ରାଗ ଖାଇଲେ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତାଳୁ ଜଳା ହଉଛି ନା?
ଚିନି ଟିକେ ଆଣିଦେ ମାକୁ ଯା।
ତ ସାଙ୍ଗମାନେ, ମୁଁ ତ ବହୁତ ମଜା କରିକି ଏନ୍ଜୟ କରିକି ଖାଇଦେଲି, କିନ୍ତୁ ଯେହେତୁ ଏଇଟା ଦେଶୀ ଚିକେନ, ତ ତାଙ୍କ ପକ୍ଷରେ ଖାଇବାଟା ଟିକେ ହାର୍ଡ ହେଲା, ତ ହାରିଗଲେ। ଭାତ ସରିଯାଇଥିଲା, କିନ୍ତୁ ଚିକେନ ଖାଇପାରିଲେନି। ତ କଣ ହେଇଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଫାଇନାଲି ହାରିଗଲେ ଆଉ ଚିନି ଡବା ଧରିକି ଖାଇନେଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ, ଆଉ କିଏ କାହା ସପୋର୍ଟରେ ଥିଲ ସେଇଟା ବି ଜଣେଇବେ। ତ ସାଙ୍ଗମାନେ, ରହିଲୁ, ପୁଣି ଭେଟ ହବ ନେକ୍ସଟ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ। ରହୁଛୁ, ବାଏ ବାଏ।
ବାଏ।